ଜଗାଇଙ୍କର ବାଜୁନି ସବୁ ତ। ଆଉ କଣ ସବୁ ଭଲ ତ? ଏ ଭାଇ, କିଏ ବଇଛନ୍ତି? ତମେ ଭାବିଲ ମୁଁ ଆସିବି ହେଲା। ବୋଉଲୋ, ରେଟ୍ କେତେ?
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ମୁଁ ଆମ ସାର୍ଙ୍କୁ ପଠଉଛି ଫିସ୍ ଆଣିବା ପାଇଁ।
ମାଛ, ମାଛ ଆଣିବା।
ଫିସ୍ ଆଣିବା, ଫିସ୍।
ମୁଁ କହୁଥିଲି ଚିକେନ ଆଣିବା, ଆଉ କହୁଥିଲି ମାଛ ଆଣିବା, ସମସ୍ତେ ଖାଇବା। ଆଉ ପଖାଳରେ ମାଛ ଭଜା। ଏଇ ଯୋଉ ପାଗ କେମିତି ହେଇକି ଦେଖୁନାହାନ୍ତି।
ପାଗ ଦେଖନ୍ତୁ, ପାଗ ବଢିଆ ହେଇଛି ପୁରା।
ପୁରା ଏଇ ଯୋଉ ମାଛ ଉଠିବ ଆଜି ଆଉ ନା।
ପାଗରେ ମାଛ ଭଜା।
ଆଉ ବୋଉ ବି କହିଲା ମାଛ ଖାଇବ। ମାଛ।
ମାଛ, ମାଛ, ମାଛ ରେଡି। ସମସ୍ତେ ମାଛ ଖାଇବେ।
ମୁଁ ଯାଉଛି ମାଛ ନେଇକି ଆସିବା।
ହଉ। ଚାଲ।
ହେଲା, ଚାଲ ମାନେ କଣ, ତମେ ଯିବ ନା କଣ?
ନାଇଁ, ହଁ, ଆମ ପଛେ ଭାବୁଛି ସିଟଟା ଖାଲି ଅଛି ତ ପଳେଇଥାନ୍ତି।
ଏଇ ଗଛଟା ଦେଖିଲେ, ବର୍ଷା ହେଲା କି ସୁନ୍ଦରୀ ହେଇଗଲାଣି ନା?
ହଁ ବା।
ଏଇ ଜାଗାଟା ସଫା କରିବାକୁ ପଡିବ ନା?
ଏଇ ଜାଗାଟା ସଫା ନ କଲେ କିନ୍ତୁ ହେଇ ଦେଖିଲ। ତମେ ସଫା କର, ଏ ଜାଗା ସଫା କର, ସେ ଜାଗା ସଫା କର, ସବୁ ସଫା କର। ହେଲା, ସବୁ ସଫା କର। ବସିକି ଖାଲି ଖାଇଲେ କଣ ହବ? ହଁ।
ନାଲି ରୋହି ଦେଖିବା କୋଉଠି ଆ, କୋଉଠି ଅଛି ନାଲି ରୋହି? ସେମାନେ ଅଡ଼ଶରୁ ମାଛ ମାର୍କେଟରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମାଛ ଟିକେ ଯିବ ଘରକୁ। ଏଇଠି କାଇଁ? ହୁଁ? କେତେ ଇଏ? ଏ ବୋଉଲୋ, ରେଟ୍ କେତେ? କେତେ ଟଙ୍କା ରେଟ୍? 220 ଟଙ୍କା। ଆଡେ ଭିତରକୁ ଯିବା। ଏଠି ବଢ଼ିଆ ମାଛ ଅଛି ନା? ମଞ୍ଜି ରେଟ୍ରେ ବିକିବ ଆଉ ତାକୁ ମାଛ ରେଟ୍ରେ ବିକିବନି।
ଏଇ ଆଉ କହୁଛୁ 400।
ଚୁଙ୍ଗୁଡ଼ି ମାନସ ନେଇଯାଇଛୁ ନାଇଁ? ମାନସ ଚିକେନ, ଚିକେନ ଉଠିବ ଆଜି ଆଉ ନା? ମାନସ ଆନ୍ଧ୍ରା ରହି ପଡ଼ିଲା, ଟିକେ ଚୁଙ୍ଗୁଡ଼ି ନେଇଥାନ୍ତେ। ଚୁଙ୍ଗୁଡ଼ି ଟିକେ ନେବା। ମ୍ୟାଡ଼ାମଙ୍କର ଅର୍ଶ ହେଇଛି, ମୁଁ ଏ ଚୁଙ୍ଗୁଡ଼ି ନେବି, ସେ ଖାଇଦେବେ। ହେଁ, ଡକ୍ଟର ପୁରା ମନା କରିଛନ୍ତି, ଅର୍ଶ ମାନେ ଚୁଙ୍ଗୁଡ଼ି ଖାଇବନି, ଚୁଙ୍ଗୁଡ଼ି ସାରୁ ଏରା କିଛି ଖାଇବନି। ବର୍ତ୍ତମାନ ମାନସ ମୁଁ ଟିକେ ମାଛ କିଣିଲୁ ଆମେ ମାଛ ମାର୍କେଟରୁ। ବର୍ତ୍ତମାନ ଚାଲିଲୁ ଘରକୁ ଆଉ। ବର୍ଷା ପାଗରେ ଟିକେ ମାଛ ଭଜା ହବ, ପଖାଳ ଖିଆ ହବ। ଆଉ ତୋର ତ ଚିକେନ ଉଠିବ ଆଉ ନାଇଁ, ତୋର ଟେନସନ୍ ନେବାର କ'ଣ ଅଛି? ଆଁ? ହଉ ଚାଲୁ ସାଙ୍ଗମାନେ ଆମେ। ଆଉ ମାନସ ଟିକେ ରହ, ମୁଁ ଗୋଟେ ଫେମସ୍ ଦହିବରା ପାର୍ସଲ ନେଇଯାଏ। ଏଁ, ଏଇଠି ଦହିବରା ଖାଇଛୁ ଟି? ହଁ, ମାନସର ସାଙ୍ଗମାନେ କ'ଣ ଆସୁଛି ନା ଯୋଉ ବହୁତ ପରିମାଣ ବର୍ତ୍ତମାନ ଖାଇ ମୋଟା ବାନ୍ଧିଲେ।
40 ଟଙ୍କା ତ?
ହଁ, 40 ଟଙ୍କା। ଆଉ ମୋତେ 500 ଟଙ୍କା ରେଜା ଦେବେ। ଆଜି ଟିକେ ଫାଙ୍କା ଅଛି ନା? ଆଜି ସାଙ୍ଗମାନେ ଟିକେ ଫାଙ୍କା ଅଛି ଟିକେ, ମାନେ ଜଲ୍ଦି ଦହିବରା ପାର୍ସଲ ମିଳିଗଲା। ନହେଲେ ଏତେ ଜଲ୍ଦି ମିଳିବାଟା ଏଇଠି ବହୁତ କଷ୍ଟ। ଜାଣିଲ ମାନସ, ଆଜି ଟିକେ ଫାଙ୍କା ଥିଲା, ଟିକେ ଜଲ୍ଦି ମିଳିଗଲା। ଯିବା, ଚାଲ, ଚଲା ତୁ ଚଲା ଗାଡ଼ି ଚଲ। ସାଙ୍ଗମାନେ, ଫାଇନାଲି ମାନସ ମୁଁ ଘରକୁ ଚାଲିଲୁ। ଆଉ ବର୍ତ୍ତମାନ ଏଇ ଯୋଉ କ୍ଲାଇମେଟ୍ ହେଇଛି, ଖାଲି ଓଲା ପଛରେ ବସିକି ବୁଲିବାକୁ ଇଚ୍ଛା ହଉଛି। କିଏ ଗୋଟେ ଚଲେଇବ, ଏମିତି ମୁଁ ବସିବି ନାଇଁ, ମଜା ଲାଗିବ। ଦେଖା ହଉଛି ମାନେ କ୍ଲାଇମେଟ୍ ଅଲଗା ପ୍ରକାର। ତାପସ ଏଇନା ସାଙ୍ଗମାନେ ଦେଖ ଲୁଚିକି ଭିଡ଼ିଓରେ ବ୍ୟସ୍ତ ନାଇଁ। ଭାଇନା, ମୁଁ ଖାଇବାକୁ ମିଳିବ? ଲୁଚିକି ଏକା ଏକା ଖାଉଛ? ଆଁ? ଇଏ କାମ ନୁହଁ। ଧନ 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 ଧନ, ଚାଲ ଦେଖିବା।
ପୋଡ଼ା ପୋଡ଼।
ଆମକୁ ଖଣ୍ଡେ ମିଳୁ। ତମେ ଭାବିଲ ମୁଁ ଆସିବି ହେଲା ଆଉ। ବଢ଼ିଆ ଟେଷ୍ଟ ଅଛି। 10 ଟଙ୍କା ଖାଇଦେଲି। ଫାଇନାଲି ସାଙ୍ଗମାନେ ଖାଇଲୁ ଦହିବରା ନା? ଆଁ, 2 ଚାମଚରେ ଖାଇବ?
ଆରେ ଏମିତି ଧରିବି। ଏମିତି ଧରିବି ଟିକେ। ଆଳୁ ଖାଇବି।
ଫେମସ୍ ଦହିବରା ଆମ ଏରିଆର। ଟିକେ ଧର ଚାମଚ। ସାଙ୍ଗମାନେ, ଫେମସ୍ ଦହିବରା। ଭଲ।
ମୋବାଇଲ।
ସାଙ୍ଗମାନେ, ଯେଉଁ ସ୍ପେଶାଲ ମାଛ ଆଇଥିଲା, ମାଛକୁ ବର୍ତ୍ତମାନ ଟିକେ କଞ୍ଚା ଲଙ୍କା ରସୁଣ ଟିକେ ପାଗ ହେବ, ତାପରେ ମାଛଟି ଖିଆ ହେବ। ସୁନ୍ଦର ଭାବେ ସାଙ୍ଗମାନେ ଦେଖନ୍ତୁ ଭଜା ହେଇଯାଇଛି, ବର୍ତ୍ତମାନ ପୁରା ପୋଡ଼ପୋଡ଼ିଆ ହେଇଯାଇଛି।
ୟାକୁ ପୁରା ଆରାମସେ ବସି ଦାବିବି ଆଉ ପଖାଳ ଭାତକୁ ମାଛ ଆଉ ଓ ହୋ ହୋ ହୋ। ଆତ୍ମା ତୃପ୍ତି ପୁରା। କଣ ଏ ଭାଇ, କିଏ ବଇଛନ୍ତି କଣ କିରେ? ଆଁ, ସିଡି ଘର ପାଇଁ ନା ଆମ ଦେଖିଲ। Hello, how are you? ଭଲ ସବୁ ତ? ଆଉ କଣ ସବୁ ଭଲ ତ? ଓଇ ବାବା, ବୋଉ କହୁଛି ତମେ ଗୋଟେ ଏତେ ଦିନ ହେଲା ବାହା ହେଲ, ପାଉଁଜି ଖଣ୍ଡେ ଦେଇପାରିଲନି।
ପାଉଜି?
ହୁଁ।
ସବୁ କରିଥିଲି, ପେଣ୍ଡି ଫୁଲ, ସବୁ ଫୁଲ।
ସବୁ ହେଇଥିଲାନି?
ସବୁ ଚେନ୍।
ଦେଖୁନ।
ସବୁ ଆଣିଥିଲି।
ହଁ, କିନ୍ତୁ କହୁଛି
ଆଉ ତ ପାଠ ପଢା ବେଳକୁ ସବୁ ବିକ୍ରି କଲି। ଆଉ
ଆଚ୍ଛା, ସିଏ ତ ଯାହା ନାଇଁ, ସିଏ ତ ହେଲା ଯାହା, ଛାଡ଼। ମେନ୍ କଥା ପାଉଚି ଦେଇନ ଖଣ୍ଡେ।
ପାଉଜି ଆଉ ଦେବି କୁଆଡୁ?
ଏଁ?
ସିଏ ତ ନିଜେ ଆଣୁଛି ହାତରେ। ସିଏ କୋଉଠୁ କଣ ଆଣୁଛି ମୁଁ କେମିତି ଜାଣିଛି?
ହଁ, ଏ ବୋଉ, ହଁ, ଦାନ୍ତ କାଇଁ ଦେଖୁଛୁ ସେଠି ଯାଇକି?
ମୁଁ ଆଉ ପାଠ ପଢା କରୁଥିଲି, ରଖିଲି କଲେଜ ଖର୍ଚ୍ଚ ବୋଲି, ଛୁଆ ନେବେ କଲେଜରେ।
ନାଇଁ, ତୋ ବାପାଙ୍କୁ ତାହେଲେ କମ୍ପ୍ଲେନ୍ କାଇଁ କହୁଛୁ? ପାଉଚ ଖଣ୍ଡେ ଦେଇପାରିଲୁନି, ପାଉଡର ଗୋଟେ ଦେଇପାରିଲୁନି। ଏଁ, ଖରାପ କଥା ନା?
ଆଉ ନୁହଁ ଆଉ କଣ?
ଖରାପ କଥା ନୁହଁ?
ଆଉ ଖରାପ କଥା କହୁଛି ଆଉ।
ବୋହୂ ମାନେ ହେଲଣି, ଏମିତିଆ କଥା କହିବୁ ନା? ଆଉ ବାପାଙ୍କର ଗୋଟେ ଇଏ ନାହିଁ, ଇମେଜ ନାହିଁ ନା? ସାଙ୍ଗମାନେ ଦେଖନ୍ତୁ ପିଲାଙ୍କର କୋଉ ପ୍ରକାର ଦୁଃଖ। ଏ ଭାଇ, ଏ ଭାଇ, ଏ ଅବସ୍ଥା ପୁରା ଖରାପ। ସାଙ୍ଗମାନେ ଦେଖନ୍ତୁ, ଆଜି ଗାଁରେ କ'ଣ ହେଇଛି ନା, ବହୁତ ଜୋରସୋର ବର୍ଷା ହେଇଛି, ସେଥିପାଇଁ କରେଣ୍ଟ ନାହିଁ ହେଲା କି। ଯେହେତୁ କରେଣ୍ଟ ନାହିଁ, ବର୍ତ୍ତମାନ ମୁଁ ଆଙ୍କୁ କହିଛି ମୁଁ ଆଇଲେ ମୁଁ ଗାଧେଇବି। କ'ଣ ହେଇଛି? ବାହା ହେଇ କେମିତି ଲାଗୁଛି? ଆଁ? ହଁ, ହଉନୁ, ଟିକେ ରହିକି କୁହ।
ସବୁବେଳେ ଜଗେଇ ବସନ୍ତି, ପାଣି ମାର, ଖାଇବାକୁ ଦିଅ, ଏଗା ସେଗା, କେତେ ଜାଗିବ, କେତେ କଣ କରିବ, କରିହଉନି ଆଉ। ହାଲତ ଖରାପ ମୋର। ଆଉ ସେଥିରେ ସ୍ୱାମୀ ଦେଖନ୍ତୁ ଅବସ୍ଥା ଏମିତିଆ, ଧରେ ହୁଅନ୍ତି ଏତେ ବଡ ଗୋଟେ ବାଲ୍ଟି ପାଣି ଭର୍ତ୍ତି କର।
ଦେଖନ୍ତୁ ସେମାନେ ପାଣି ମାରୁନାହାନ୍ତି ବୋଲି ଅବସ୍ଥା କେମିତି, ସବୁ ମାଟିଆ ପାଣି ବାହାରୁଛି। ପାଣି ମାରନ୍ତ ଏମିତି ମାଟିଆ ପାଣି ହୁଅନ୍ତା? ଆଁ, ପାଣି ଟିକେ ମାରନ୍ତ ନା ଆଉ। ବୋପାଲୋ, ଆ ବଢିଆ ବଳ ଅଛି ଆଉ। ଆଁ, ନାଇଁ, ସେଥିରେ ଢାଳି ଦିଅ। ଆରେ ସେ ମାଟିଆ ପାଣି ଗୁଡ଼ା।
ଏଇ ପାଣିଟା ଯାଅ।
ନା ନା ନା, ଆରେ ମୁଁ ମୁଁ କଣ ମାଟିଆ ପାଣି ଗାଧେଇମି ଆଉ?
ଆଉ ମାରିବୁ।
ହଁ।
ସେଇ ପାଣି ନେଇକି।
ଭାଗ, ସେ ପାଣି ଢାଳ।
ଚାନ୍ସ ନାହିଁ।
ତୋ ମୁଣ୍ଡ ଖରାପ ନା?
କଣ?
ଏ ପାଣି କଣ?
ଆରେ।
ଦେଖ, ମାଟିଆ ପାଣି, ମୁଁ ଏଇ ପାଣି ଏଇ ଥରେ ଦି ଥର ଢାଳିଲେ ଯାଅ। ଆଉ ଥରେ ମାର, ଆଉ ନା, ଆଉ ଥରେ ମାର, ଆଉ ଥରେ ମାର। ନା, ଆଉ ଥରେ ମାର।
ନା ନା।
ଆଉ ଥରେ ମାର, କିଛି ନାହିଁ, ଏକ୍ସରସାଇଜ ହବ।
ଜମା ଏକ୍ସରସାଇଜ, ଅଣ୍ଟା କଣ ହେଇଯିବ।
ଅଣ୍ଟା କାଇଁ କଣ?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଦେହ ଭଲ ହେଇନି, ତମେ ତାଗଡ଼ା ହେଇଗଲଣ। ଏ ବୋଉ, ଇଏ କଣ ଏତିକି କରିପାରୁନ? ତୁ ତ ବାହା ହେଲା କେତେ କଣ କରିଥିଲୁ? ଆ ତୋ ଦୁଃଖ ଇଏ ଆଇଛୁ ନା, ଇଏ ଆଇଲେ ଶୁଖିଆତିରେ ଟ୍ୟାପ୍ ମୋଡ଼ିଦେଲେ, ରୋଷେଇ କଲେ ନା।
ମୋ କଥା କାହିଁ ପଡୁଛି?
କହିଲି ମୁଁ।
ହଁ, ପଳେଇ ଆସ, ପଳେଇ ଆସ।
ଏ ପାଣି ଢାଳିଲେ କାଇଁ ତାକୁ?
ଏ ମଶା ପାଣି ସେ ପାଣି ଗାଧେଇ।
କଣ ପାଣି?
ହଉ, ତମେ ଯାଅ ଘରକୁ ପଳାଅ, ମୁଁ ମୋର ମାରି ଗାଧେଇବି।
ମାର ନେଇକି।
ହଁ, ମୁଁ ଜାଣିଲି, ମୁଁ ଜାଣିଲି, ଭାଷା କିଛି ଲାଭ ନାହିଁ, ଆଉ ଯା।
ଯାଅ।
ବାବା, ମାଛ ତରକାରୀ ଭଲ ହେଇଛି? ଆଁ, ରେଡି। ବୋଉ, ସନ୍ଧ୍ୟା ସମୟରେ କ'ଣ ଆଇଟମ?
ସନ୍ଧ୍ୟା ସମୟରେ ଆଳୁ ପରଟା, ବର୍ଷା ପାଗକୁ ବଢିଆ ଲାଗିବ ଖାଇବାକୁ।
ଆଳୁ ପରଟା ହେଇଛି ଆଜି?
ଆଳୁ ପରଟା ଖାଇବା ପାଇଁ କି ବହୁତ ମିଠା।
ହୁଁ, ଆଉ ଭଲ ଲାଗୁଛି? ଆଁ, ସକ୍ସ ଅଡ଼େଇ ଆମର ଖାଇ ଚାଲିଛନ୍ତି ଆଉ। ଗୋଟେ ଗୋଟେ ସେଠି ତିଆରି ଚାଲିଛି, ଗୋଟେ ଗୋଟେ ଆଡ଼େ ଖିଆ ଚାଲିଛି ଆଉ ନା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏପଟେ ଆଳୁ ପରଟା ଗରମ ଗରମ ପ୍ରସ୍ତୁତ ହେଉଛି, ସେପଟେ ବାପାକୁ ଖାଇବା ଚାଲିଛି। ମୁଁ ସାଙ୍ଗମାନେ ଶୋଇପଡ଼ିଛି, ଏମାନେ ଗୋଟେ ଗୋଟେ ସାଇଡ଼୍ ତିଆରି ହେଉଛି, ଆଡ଼େ ଖିଆ ଚାଲିଛି। ମୋ ଭାଗ୍ୟ ଆଜ୍ଞା କଟିଥାନ୍ତା ଆଉ। ମୋ ପାଇଁ ଜଲ୍ଦି କର, ମୁଁ ଖାଇବି। ନାଇଁ ନାଇଁ କରୁଛି, ଜଲ୍ଦି ଜଲ୍ଦି। ସେମାନେ ପୁରା ଚଟନି ଫଟନି ଦେଇକି ରେଡ଼ି। ଓହୋ ହୋ, ଗରମ ମାନେ ଅଲଗା ପ୍ରକାର ଅଛି। ଭଲ ହେଇଛି ନା?
ରାଗ ଟିକେ ହେଇଯାଇଛି। ସାଙ୍ଗମାନେ, ଫାଇନାଲି ମାନସର ମୋର ତାଙ୍କ ଗାଁ ପାଖରେ ଗୋଟେ ଗାଡ଼ିଆ, ସେଇଠି ବର୍ତ୍ତମାନ ବସିକି ଦୁଇ ଜଣ ଯାକ ଗପୁଛୁ। ଆଉ ସାଙ୍ଗମାନେ, ଏପଟେ ବର୍ଷା ତ ଜବରଦସ୍ତ ହେଇଥିଲା 4ଟା ବେଳେ। ଆଉ ଦୁଇ ଜଣ ଯାକ ବସିକି ଗପୁଛୁ। ସେ ବର୍ତ୍ତମାନ ହାଫ୍ ଫତେଇରେ ଅଛି, କାଲିକି ରିଟର୍ନ ଆଉ ନା? ଏଁ?
କାଲି ଯିବା ଭାରି ଆଉ।
ତୋ ଯାତ୍ରା ଶେଷ?
ବୁଲାବୁଲି ସଇଲା ଆଉ।
ତୋ ଯାତ୍ରା ଶେଷ? ପୁଣି କେତେ ମାସ ପରେ?
ପୁଣି 2 ମାସ ପରେ।
2 ମାସ ପରେ ନାଇଁ? ଏଇ ତ ଜୀବନ ସାଙ୍ଗମାନେ, ଦକ୍ଷିଣୀ ପବନ ଆଉ ନା, କେତେବେଳେ କିଏ କୁଆଡ଼େ ଯାଉଛି ଆଉଛି ସବୁ ନା ଅଲଗା ପ୍ରକାର। ଆଉ ଏ ଜାଗାଟା ବଢ଼ିଆ ହେଇନି? ମସ୍ତ ଦେଖାଯାଉଛି ଜାଗାଟା।
ଗଲା ହେଲା ଗୋଟେ।
ଏ ମୋ ସାଙ୍ଗେ ଗେମ୍ କରୁଛି।
ଆରେ ଇଏ କଣ?
ଜଗାଇକର ବାଜୁନି।
ଏଇ ବଲ ବାଜିଛି, ତମେ ମାରିବ।
ମାନସ ଖେଳି ପାରୁନାହାନ୍ତି। ଦିଟା ଧଳା ବାନିୟନ ଗଳେଇ ଦେଇ ପଳେଇ ଯାଇଛନ୍ତି ଭାଇ ଯାକ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏ ଭାଇ, ହଁ, ଆଉ ଗୋଟେ ସଟ୍ ଦିଅ, ଆଉ ଗୋଟେ ଦିଅ। ତାର ଝାଳ ବୋହିଗଲେ। ହଁ, ହେଲା, ସଇଲା, ସରେଣ୍ଡର କରିଯା। ହେଲାନି, ଠିକ ଟାଇମରେ ହେଲାନି। ଏଇଥର ଦେ। ହଁ, ଦେଇପାରୁନୁ।
ଭଲ।
ହଁ, ଏଇଠି ବା, ଏଇଠି ବା।
ଆରେ ଭଲ ଇଏଟା।
ହଁ, ତ ଗଣ୍ଠି ଚୁନା ହେଇଯିବ ରେ। ହଁ, ହେଲା, ଏଇଥର ଯାଇଛି, ହେଇଛି। ହଁ।